ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହ ଶ୍ରଦ୍ଧାଞ୍ଜଳି ଓ ସ୍ମୃତି ସଭା ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଓ ଆଗଲପୁର ବିଜେଡି ବ୍ଲକ ସଭାପତି ପଞ୍ଚୁ ପ୍ରଧାନଙ୍କ ସଭାପତିତ୍ୱରେ ଦୁର୍ଗା ମାର୍କେଟ କମ୍ପ୍ଲେକ୍ସ, ଲୋଇସିଂହାଠାରେ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ସାଂସଦ ତଥା ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଲୋଇସିଂହା ବ୍ଲକ ବିଜେଡି ସଭାପତି ହୃଦାନନ୍ଦ ବେହେରା, ବ୍ଲକ ବିଜେଡି ସଭାନେତ୍ରୀ ଜ୍ୟୋତ୍ସ୍ନାମୟୀ ନାଗ ଯୋଗ ଦେଇଥିଲେ। ଉପସ୍ଥିତ ବିଜେଡି ବ୍ଲକ ଯୁବ ସଭାପତି ଲୋଇସିଂହା ପ୍ରକାଶ ମହାରଣା ଓ ଆଗଲପୁର ବ୍ଲକ ଯୁବ ସଭାପତି ନାରାୟଣ ସାହୁ, ଲୋଇସିଂହା ବ୍ଲକ ଛାତ୍ର ସଭାପତି ଫିରୋଜ ସାପୁଆ, ପୁଇଁତଳା ବ୍ଲକ ଛାତ୍ର ସଭାପତି ଶ୍ରୀପତି ପ୍ରଧାନ ସହ ବିଜେଡି ବରିଷ୍ଠ ଯୁବ ଛାତ୍ର ଓ ମହିଳା ପ୍ରମୁଖ ଉପସ୍ଥିତ ଥିଲେ। ସଭା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଟିକୁଲୁ କଦମ, ନିତ୍ୟାନନ୍ଦ ସାହୁ, ବୁଦ୍ଧଦେବ ସାହୁ, ପ୍ରକାଶ ମେହେର, ବିକ୍ରମ ମହାନନ୍ଦ, ମନୋଜ ପୋଢ଼, ଅଂଶୁମାନ ଗୁରୁ, ରମେଶ ଦଣ୍ଡସେନା, ବବୁଲୁ ସାହୁ, ମଣ୍ଟୁ ସାହୁ। କାର୍ଯ୍ୟକ୍ରମରେ ସରୋଜ ମହାକୁର ମଞ୍ଚ ପରିଚାଳନା କରିଥିବା ବେଳେ ପୁଇଁତଳା ବ୍ଲକ ବିଜେଡି ସଭାପତି ବିଷ୍ଣୁ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଦିବସ ଏହି ଉପଲକ୍ଷେ ଲୋଇସିଂହାରେ ଏକ ରକ୍ତଦାନ ଶିବିର କରାଯାଇଛି। ତ ଆପଣଙ୍କୁ ଆମର କ୍ୱେଶ୍ଚନ୍ ହେଲା, ଦଳର ଆଭିମୁଖ୍ୟ କାଣା, ଭବିଷ୍ୟତ ପନ୍ଥା କାଣା, ସେ ବିଷୟରେ କିଛି ଆପଣଙ୍କ ମତାମତ ଦେବେ।
ଆଜି ଆମର ଓଡ଼ିଶାର ଗର୍ବ ଗୌରବ, ଯୁଗଜନ୍ମା ପୁରୁଷ, ଓଡ଼ିଶାର ବିଶ୍ୱକର୍ମା, ଓଡ଼ିଶାର ସେ ଯାହାକି ସାରା ବିଶ୍ୱର, ସାରା ଭାରତବର୍ଷର ଯେ ମଉଡ଼ମଣି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 26ତମ ତିରୋଧାନ ଦିବସ, ଶ୍ରାଦ୍ଧ ଦିବସ। ଆଜି ସକାଳୁ ସବୁ ଓଡ଼ିଶା ସାରା ପ୍ରଭାତ ଫେରି, ପ୍ରଭାତ ଫେରି ପରେ ସଫେଇ କାର୍ଯ୍ୟକ୍ରମ, ତାପରେ ଶ୍ରଦ୍ଧାଞ୍ଜଳି ସଭା, ରକ୍ତଦାନ କାର୍ଯ୍ୟକ୍ରମ, ଏବେ ତାରପରେ ସନ୍ଧ୍ୟାରେ ଆହୁରି କାର୍ଯ୍ୟକ୍ରମ ରହିଛି ଆମର ସାମୂହିକ ଦୀପଦାନ ଏବଂ ଶପଥ ପାଠ କାର୍ଯ୍ୟକ୍ରମ ରହିଛି। ଆଜି ଓଡ଼ିଶା ସାରା ନିରାଡ଼ମ୍ବର ଭାବରେ କେବଳ ଯେ ବିଜେଡ଼ିର ନେତା କର୍ମୀ ପାଳନ କରୁଛନ୍ ବିଜୁ ପଟ୍ଟନାୟକର ଏ ଯେନ୍ 26ତମ ତିରୋଧାନ ଦିବସ କି ଶ୍ରାଦ୍ଧ ଦିବସ ଆଉ ଶ୍ରଦ୍ଧାଞ୍ଜଳି ଦେଉଛନ୍ ସେଟା ନୁହେଁ, ଓଡ଼ିଶାର 4.5 କୋଟି ଲୋକ ବିଜୁ ବାବୁ, ବିଜୁ ପ୍ରେମୀ ସମସ୍ତେ ଆଜି ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍। ଏବଂ ଆଜି ଏଇ ଯେନ୍ ନିରାଡ଼ମ୍ବର କାର୍ଯ୍ୟକ୍ରମରେ ଆମର ବିଶେଷ କରିକିରି ବିଜେଡ଼ି ଦଳର ଯେତେ ନେତା କର୍ମୀ, ଶୁଭେଚ୍ଛୁ ଏବଂ ବିଜେଡ଼ି ବିଜୁ ପରିବାର, ତାଙ୍କର ଯେନ୍ 4.5 କୋଟି ବିଜୁ ପରିବାର ରହିଛନ୍, ଆଜି ସମସ୍ତଙ୍କର ବିକାଶ ଲାଗି ତାଙ୍କର ପୁତ୍ର, ତାଙ୍କର ସୁପୁତ୍ର, ଆମର ଲୋକପ୍ରିୟ, ଜନପ୍ରିୟ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକେ ସାକାର କରବାର୍ ଲାଗି, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକେ ପୂରଣ କରବାର୍ ଲାଗି 4.5 କୋଟି ଲୋକଙ୍କର ବିକାଶ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ, ମହିଳା ସଶକ୍ତିକରଣରେ ଏବଂ ଯୁବ ସମାଜର ସଶକ୍ତିକରଣରେ, ଆଦିବାସୀ ସଶକ୍ତିକରଣରେ, ଦଲିତ ସଶକ୍ତିକରଣରେ ଯେନ୍ କାର୍ଯ୍ୟକ୍ରମ ମାନେ ନେଇଛନ୍ ଏବଂ ବିଶେଷ କରିକିରି ସ୍ପୋର୍ଟସ୍ ଡେଭଲପମେଣ୍ଟ ଲାଗି ବିଶ୍ୱ ହକି କପ୍ କରିକିରି ଆଜି ସ୍ପୋର୍ଟସ୍ ହବ୍ କରିଦେଇଛନ୍ ସାରା ଓଡ଼ିଶାକେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିକରି ଆଜି ସାରା ଭାରତବର୍ଷରେ ଯେ ମହିଳାମାନଙ୍କୁ 10 ଲକ୍ଷ ମାଗଣା ସ୍ୱାସ୍ଥ୍ୟ ସେବା ଦେଉଛନ୍। ତାର ସାଙ୍ଗେ ଏବେ ମିଶନ ଶକ୍ତି ଜରିଆରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ବିନା ସୁଧରେ ଋଣ। ତ ଏସବୁ ଯେନ୍ ଐତିହାସିକ କାର୍ଯ୍ୟକ୍ରମ ନେଇଛନ୍ ଆମର ବିଜୁ ବାବୁଙ୍କର ସୁପୁତ୍ର ତଥା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ସେ ତାଙ୍କର ବାପା ଯିଏକି ଓଡ଼ିଶାର ଏବଂ ଭାରତ ଦେଶର, ଇଣ୍ଡୋନେସିଆର ସେ ଥିଲେ ଯୁଗଜନ୍ମା ପୁରୁଷ, ସେ ବିଶ୍ୱରତ୍ନ, ତାଙ୍କୁ ଭାରତ ରତ୍ନ କହିଲେ ତ କମ୍ ହେଇଯିବା, ସେ ବିଶ୍ୱରତ୍ନ ଥିଲେ। ତ ତାଙ୍କର ଯେନ୍ ଲକ୍ଷ୍ୟ ଉଦ୍ଦେଶ୍ୟକେ ପୂରଣ କରବାର୍ ଲାଗି ଆଜି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ବିଜୁ ପଟ୍ଟନାୟକ ଯିଏକି ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟକେ ପୂରଣ କରବାର୍ ଲାଗି ତାଙ୍କର ପୁତ୍ର ପାଞ୍ଚ ପାଞ୍ଚ ଥର ଯେ ମୁଖ୍ୟମନ୍ତ୍ରୀ ହେଇସାରିଛନ୍, ତାଙ୍କୁ ସିଏ ଆମର ଯାହା ସବୁ ଜନାଭିମୁଖୀ ଯୋଜନା, ଲୋକାଭିମୁଖୀ ଯୋଜନା, ଓଡ଼ିଶାର ବିକାଶମୂଳକ ଯୋଜନା ଏବଂ ଲୋକ କଲ୍ୟାଣକାରୀ ଯୋଜନା ଯାହା ଯାହା କରିଛନ୍, ସେ ସବୁ ଯୋଜନାକେ ଆଜି ଲୋକ ଲୋଚନକେ ଆନବାର୍ ଲାଗି, ଲୋକଙ୍କୁ ସଚେତନ କରବାର୍ ଲାଗି, ଲୋକ ପାଖକୁ ପହଞ୍ଚାବାର୍ ଲାଗି ଆଜିର ଦିନଟା ସମସ୍ତଙ୍କର ଲାଗି ଗୋଟେ ବିଶେଷ ଦିନ ହେଇଛେ। ବିଜୁ ବାବୁଙ୍କର ଯେଉଁ ତିରୋଧାନ ଦିବସ ବା ବିଜୁ ବାବୁଙ୍କର ଶହୀଦ ଦିବସ କହୁଁ, ବିଜୁ ବାବୁଙ୍କର ବଳିଦାନ ଦିବସ, ସେ ଓଡ଼ିଶାର ଲାଗି ଏବଂ ଭାରତର ଲାଗି ସେ ଗର୍ବ ଏବଂ ଗୌରବ ଥିଲେ। ଆର୍ ତାଙ୍କର ବଳିଦାନ, ତାଙ୍କର ତ୍ୟାଗ, ତପସ୍ୟା, ତାଙ୍କର ନିର୍ଭୀକତା ସମସ୍ତଙ୍କ ଲାଗି ଗୋଟେ ପ୍ରେରଣାଦାୟୀ। ତାଙ୍କର ସେ ନିର୍ଭୀକତା ଲାଗି ଇଣ୍ଡୋନେସିଆ ବି ତାଙ୍କୁ ସମ୍ମାନ, ଆଜି ବି ସମ୍ମାନ କରୁଛେ ଏବଂ ଅନ୍ୟାନ୍ୟ ଦେଶ ବି ପୃଥିବୀରେ ବିଜୁ ପଟ୍ଟନାୟକକୁ ଆଜି ତାଙ୍କ ଶ୍ରଦ୍ଧାଞ୍ଜଳି ଦିବସରେ ବିଶ୍ୱ ସାରା ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍। ସେଥିର୍ଲାଗି ତାଙ୍କର ବାର୍ତ୍ତା, ତାଙ୍କର ତ୍ୟାଗ, ତାଙ୍କର ବଳିଦାନ, ତାଙ୍କର ସମର୍ପଣ ମନୋଭାବ, ତାଙ୍କର ସେ ଲୋକମାନଙ୍କର ପ୍ରତି ଓଡ଼ିଶାବାସୀଙ୍କୁ ଭଲ ପାଇବାର ଯେନ୍ ବାର୍ତ୍ତା ଆଜି ସମସ୍ତଙ୍କୁ ଦେବାର ହେଉଛି ଆଜିର ଦିବସର ମୁଖ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍। ସାର୍, ଆଜି ହେଉଛି ବିଜୁ ବାବୁଙ୍କର 26ତମ ତିରୋଧାନ ଦିବସ। ଏହି ଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିର ମଧ୍ୟ ଲୋଇସିଙ୍ଘାରେ ଆୟୋଜନ କରାଯାଇଛି। ତ ଆପଣ ତାଙ୍କର ଜୀବନୀ ବିଷୟରେ, ଦଳର କାର୍ଯ୍ୟକଳାପ ବିଷୟରେ ତଥା ଅଞ୍ଚଳର ଆମର ବିଷୟରେ କିଛି କହିବେ।
ଦେଖୁନ୍, ଆଜି ଆମର ଯେନ୍ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସ ଏବଂ ସେଇ ତିରୋଧାନ ଦିବସ ଅବସରରେ ଆମର ଦଳର ସଭାପତି ମାନ୍ୟ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭା, ତା ସାଙ୍ଗେ ସ୍ମୃତି ସଭା ଅନୁଷ୍ଠିତ ହେଇଥିଲା। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଆମ ଦଳ ସବୁବେଳେ ରାଜନୀତି କରବାର ସାଙ୍ଗେ ଗୋଟେ ସାମାଜିକ କାର୍ଯ୍ୟକ୍ରମ ହାତକେ ନେଇଛି। ସେହି ହିସାବରେ ଆଜି ଆମେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ବି କରୁଛୁ। ହାରାହାରି 50 ୟୁନିଟ୍ ଖଣ୍ଡେ ଆମେ ରକ୍ତଦାନ କଲେନ, ଯେନ୍ଟାକି ଏତ୍କି ଯେନ୍ ପ୍ରଚଣ୍ଡ ଖରାରେ ଯେନ୍ମାନେ ମେଡ଼ିକାଲରେ, ଯେନ୍ ହସ୍ପିଟାଲରେ ରୋଗୀମାନେ ବହୁତ କାମ ଦେବା। ଆପଣ ତ ଜାଣିଥିବେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେନ୍ ବ୍ୟକ୍ତି ସାରା ଭାରତ କାଣା ସାରା ବିଶ୍ୱରେ ଗୋଟେ ପରିଚିତ ବ୍ୟକ୍ତି ଏବଂ ସେ ବ୍ୟକ୍ତି ଆମର ଓଡ଼ିଶାକେ ଯେନ୍ ହିସାବରେ ନାଁରେ ପରିଚିତ କରେଇଥିଲେ, ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଶାର ଯୁବକମାନଙ୍କୁ ସ୍ୱାଭିମାନ ହେବାର ଶିଖେଇଥିଲେ, ଲଢ଼େଇ କରବାର ଶିଖେଇଥିଲେ, ସାହସୀ ହେବାର ଶିଖେଇଥିଲେ। ସେଭଳିଆ ବ୍ୟକ୍ତି ଓଡ଼ିଶାରେ ଜନ୍ମ ଆଉଥରେ ନେବେ କିଏ ନେବେ କି ସେଥିଲାଗି ଡାଉଟ୍, କିନ୍ତୁ ଗୋଟେ ଯୋଗ୍ୟ ପିତାର ଯୋଗ୍ୟ ପୁତ୍ର ହିସାବରେ ମାନ୍ୟବର ନବୀନ ପଟ୍ଟନାୟକ, ଯେନ୍ଟାକି ଅଧୁରା ସ୍ୱପ୍ନ ରହିଯାଇଥିଲା ବିଜୁବାବୁଙ୍କର, ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ସବୁ ପୂରଣ କରୁଛନ୍ ଆମ ଓଡ଼ିଶାବାସୀଙ୍କର ଲାଗି। ଦେଖୁନ୍, ପ୍ରତ୍ୟେକ କ୍ଷେତ୍ରରେ ହଉ, ଆପଣଙ୍କର ହେଲ୍ଥ କ୍ଷେତ୍ରରେ ହଉ, ରାସ୍ତାଘାଟ କ୍ଷେତ୍ରରେ ହଉ, ଇଲେକ୍ଟ୍ରିଫିକେସନରେ ହଉ, ଏଜୁକେସନ୍ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆଜି ସାରା ଓଡ଼ିଶା ଦ୍ରୁତ ଗତିରେ ବିକାଶ କରୁଛି ଏବଂ ସାରା ଭାରତବର୍ଷରେ ନମ୍ବର 1 CM ହେବାର ସାଙ୍ଗେ ସାଙ୍ଗେ ଆମ ଓଡ଼ିଶାର ମାନଚିତ୍ର ବି ସାରା ଭାରତବର୍ଷରେ ବଢ଼ୁଛି। ଏଇଟା କେବଳ ସମ୍ଭବ ହେଇଛି ଦୂରଦୃଷ୍ଟି ସମ୍ପନ୍ନ ଲାଗି। ଯେହେତୁ ବିଜୁ ପଟ୍ଟନାୟକ ଯେତିକି ବି କାମ କରୁଥିଲେ ଓଡ଼ିଶାର ଲାଗି ତାଙ୍କର ମୁଖ୍ୟମନ୍ତ୍ରୀ କାଳ ଭିତରେ, ତାରପରେ ସେଇ କାମକେ ନବୀନ ପଟ୍ଟନାୟକ ପୂରଣ କରୁଛନ୍। ସେଥିର୍ଲାଗି ସେ ଆଜି ଏଇ ମହାନ ଦିବସରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ମୁଇଁ କୋଟି କୋଟି ନମନ ଜଣାଉଛେଁ ଏବଂ ତାଙ୍କର ଆଶୀର୍ବାଦ, ତାଙ୍କର ଦଳରେ, ତାଙ୍କର ନାମରେ ଏଇ ଦଳି ମାନେ ନାମ ଯେନ୍ ଦଳ ବିଜୁ ଜନତା ଦଳ, ସବୁବେଳେ ଆମେ ବିଜୁ ଜନତା ଦଳମାନଙ୍କର କର୍ମୀଙ୍କର ଉପରେ ତାଙ୍କର ଆଶୀର୍ବାଦ ଥାଉ, ସାରା ଓଡ଼ିଶାବାସୀଙ୍କର ଉପରେ ଆଶୀର୍ବାଦ ଥାଉ, ଯେନ୍ ଦ୍ୱାରା କି ଆମେ ଆହୁରି ଆଗକେ ଯାଇପାରମୁ ଏବଂ ଆମର ଓଡ଼ିଶା ରାଜ୍ୟର ନାଁ ଆହୁରି ଆଗକେ ବଢ଼େଇ ପାରମୁ।
ତ ଆଜି ସାର୍, ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ନେଇକି ରକ୍ତଦାନ ଶିବିର କରାଯାଇଛି, ଯେନ୍ମାନେ ରକ୍ତଦାନ କରିଛନ୍ ତାଙ୍କୁ ଆପଣ କାଣା କହିବେ?
ତାଙ୍କୁ ତ ଯେତ୍କି ପ୍ରଶଂସା କଲେ ବି କମ୍ ଏ, ଯେହେତୁ ଏଇଟା ଆମେ ପହଲା କରିନି କରି ତାର ଆଗରୁ ଆମେ ବହୁତ ରକ୍ତଦାନ ଶିବିର ଆୟୋଜନ କରୁଛୁ। ମୁଇଁ ତ ଭାବୁଛେ ହାରାହାରି 1000 ୟୁନିଟ୍ ଖଣ୍ଡେ ବ୍ଲଡ଼ ସଂଗ୍ରହ ହେଲା କେବଳ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଠାନୁ, ଯେନ୍ଟାକି ଆମର ବିଜୁ ଜନତା ଦଳ ଯୁବକ ଭାଇମାନେ, ଛାତ୍ର ଭାଇମାନେ, ସର୍ବୋପରି ମହିଳାମାନେ ବି ଏ ରକ୍ତଦାନ ଶିବିରରେ ସାମିଲ ହେଇଥିସନ୍। ଆମେ ଏବଂ ପ୍ରତ୍ୟେକ ଖରା ହଉ, ବର୍ଷା ହଉ, ଶୀତ ହଉ, ପ୍ରତ୍ୟେକ ଥର ଆମେ ରକ୍ତଦାନ ଶିବିର କରିକିରି ଆମର ବ୍ଲଡ଼ ବ୍ୟାଙ୍କ ଆମର ବଲାଙ୍ଗୀରକେ ଦେଇଥିସୁଁ। ଏବଂ ଆଜି ଖୁସିର କଥା କି ବୁର୍ଲାରୁ ଆସିଛନ୍ ବ୍ଲଡ଼ ନେବାର୍ ଲାଗି। ବୁର୍ଲାର ଭାଇମାନେ ଅନୁରୋଧ କରିଥିଲେ କି ଏଇଟା ଯେହେତୁ ପଶ୍ଚିମ ଓଡ଼ିଶାର ଲୋକ ଡିପେଣ୍ଡ କରୁଛନ୍ ମେଡ଼ିକାଲ କେସ୍ରେ, ସେଥିଲାଗି ଆମେ ବୁର୍ଲାର ଆଜ୍ଞାମାନକେ ଡକେଇକି ତାଙ୍କୁ ଆମେ ବ୍ଲଡ଼ ଦେବାର୍ ଲାଗି ଯାଉଛୁଁ। ଏବଂ ବହୁତ ରକ୍ତଦାନ ଗୋଟେ ମହଦାନ କାମ। ଆମର ବିଜୁ ଜନତା ଦଳ ଖାଲି ରାଜନୀତିରେ ବିଶ୍ୱାସ, ସାମାଜିକ କାର୍ଯ୍ୟକ୍ରମ ସବୁବେଳେ ହାତକେ ନେଇସି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, ଟ୍ରି ପ୍ଲାଣ୍ଟେସନ୍ ହଉ, ଓଡ଼ିଶା ମୋ ପରିବାର ଅନୁକୂଲ୍ୟରେ ଯେତ୍କି ବି ଆମର ଅସହାୟ ରୋଗୀମାନକେ ଉଦ୍ଧାର କର, ପ୍ରତ୍ୟେକ କ୍ଷେତ୍ରରେ ଦଳ ଆଜି ଗୋଟେ ସାମାଜିକ କାମ କରୁଛେ ଏବଂ ଯାହା ଦଳ ନିର୍ଦ୍ଦେଶ ଆସୁଛି ଆମେ ତାହା ମାନି ମାନି ଯାଉଛୁ। ଆମର ସଭାପତି ନବୀନ ପଟ୍ଟନାୟକ ଏବଂ ଆମର ଅବଜର୍ଭର ସୁଶାନ୍ତ ସିଂ, ଆମର ସଭାପତି ଟୁକୁନି ସାହୁ ଅଛନ୍। ସର୍ବୋପରି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେମି। ଏବଂ ଆଜି ଯେନ୍ ଅତିଥିମାନେ ଆସିଥିଲେ, ଆମର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଆମର ପୂର୍ବତନ ସାଂସଦ ତଥା ହାଉସିଂ ବୋର୍ଡ଼ ଅଧ୍ୟକ୍ଷ କଳ୍କେଶ ସିଂଦେଓ, ଆମର ଜିଲ୍ଲା ପରିଷଦ, ଆମର ସରପଞ୍ଚ ସମିତି ଏବଂ ସଭାପତି, ସମସ୍ତଙ୍କୁ ମୁଇଁ ଏହି ଅବସର ତାଙ୍କୁ ଧନ୍ୟବାଦ ଦେମି। ଆର ଯେ ଆୟୋଜନକେ ସଫଳ କରିଛନ୍ ଯୁବକ ଛାତ୍ରମାନେ, ତାଙ୍କୁ ବି ଧନ୍ୟବାଦ ଅର୍ପଣ କରୁଛେଁ। ନମସ୍କାର।
ଧନ୍ୟବାଦ ସାର୍।